ମହାକାଳପଡ଼ା ନେପାଣିଆରେ ଡଙ୍ଗାବୁଡ଼ି ଘଟଣା, ପରିବହନ ମନ୍ତ୍ରୀଙ୍କ ସୂଚନା, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳକୁ ଯାଇଛନ୍ତି ସରକାରୀ ଅଧିକାରୀ। ସଚେତନତା ଅଭାବରୁ ଘଟୁଛି ଅଘଟଣ। ଡଙ୍ଗାବୁଡ଼ିରେ ମୃତ୍ୟୁ ପରେ ପାରାଦୀପରେ ଶୋକାକୁଳ ପରିବେଶ। 9 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ବ୍ୟବଚ୍ଛେଦ ପାଇଁ ଚଉମୁହାଣ ଅଣାଗଲା ମୃତଦେହ। ଜାନୁଆରୀ 21ରେ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ବୃଦ୍ଧି ହୋଇଛି ସଂଶୋଧନ ଅବଧି। ପୁନଃ ଆବେଦନ କରିପାରିବେ ବାଦ୍ ପଡ଼ିଥିବା ଭୋଟର। 2 ଲକ୍ଷ ଦିବ୍ୟାଙ୍ଗ ଭୋଟର ଚିହ୍ନଟ। ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ। ପଛ ଝରକା ଭାଙ୍ଗି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏବଂ ସିଡନୀରେ ପୁଣି ଚାଲିଲା ପୂଜାରାଙ୍କ ବଲ୍ଲା। ଲଗାତାର ହାସଲ କଲେ ଶତକ। ସିରିଜ୍ରେ ପୂଜାରାଙ୍କ ତୃତୀୟ ସେଞ୍ଚୁରୀ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ।